ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ସାଙ୍ଗମାନେ, ଆଜି ଚାଲନ୍ତୁ ଗୋଟେ ନୂଆ ଜାଗା ବୁଲିବାକୁ ଯିବା, କାହିଁକିନା ଜାଣିଥିବେ ଏବେ ପର୍ବ ଚାଲିଛି। ଆପଣଙ୍କ ପଟରେ କେମିତି ପର୍ବ ଚାଲିଛି ନିଶ୍ଚୟ ଆପଣମାନେ ଭିଡ଼ିଓ ଛାଡ଼ିବେ। ଆମେ ବର୍ତ୍ତମାନ କେମିତି ଆମ ଗାଁରେ ଏନ୍ଜୟ କରୁଛୁ ଆପଣମାନେ ଦେଖନ୍ତୁ। ଭିଡ଼ିଓଟି ସ୍କିପ୍ ନ କରିକି ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆପଣମାନଙ୍କୁ ଭିଡ଼ିଓଟି ଯଦି ମୋର ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଏଠି ଦେଖିପାରୁଥିବେ ନିଆଁ କେତେ ଜୋରରେ ଜଳିବା ଷ୍ଟାର୍ଟ କଲାଣି, କାହିଁକିନା ସେ ନିଆଁ, ଆପଣମାନେ ଭାବୁଥିବେ ନିଆଁ କାହିଁକି ଜଳୁଛି, କାହିଁକିନା ସେଠି ପାଟୁଆମାନେ ଆସିକି ନିଆଁରେ ଚାଲିବେ, ସେଥିପାଇଁ। ଏଠି ମୋ ପୁଅ ବାପାଙ୍କ ସହିତ ଖେଳିବାର ପୁରା ମଜା ଉଠାଉଛି, କାହିଁକିନା ବାହାରକୁ ଆସିବ ମାନେ ସେ ବହୁତ ଖେଳିବ, ଆଗେ ଧାଇଁବ, କୁଦିବ, ବହୁତ ଖୁସି ଆଗେ ସିଏ ହୁଏ। ଦେଖିପାରୁଥିବେ ଏଠି ଲୋକ ବେଶୀ ଆସିନାହାନ୍ତି, କାହିଁକିନା ଆମେ ଟିକେ ଜଲ୍ଦି ଆଗେ ପଳେଇ ଆସିଥିଲୁ। ପୂଜା ବି ଷ୍ଟାର୍ଟ ହେଇନି, ସେଥିପାଇଁ ବେଶୀ ଲୋକ ବି ଆସିନାହାନ୍ତି, ଦୋକାନ ବି ଖୋଲା ହେଇନି। ଏଠି ଢେର ସାରା ଛୁଆଙ୍କ ଜିନିଷ ବିକ୍ରି ହେଉଛି ବା ଫଟୋ ବି ବହୁତ ସୁନ୍ଦର ଫଟୋ ବିକ୍ରି ହେଉଛି। ଏତିକି ଦୋକାନ ବସିଛି ସବୁ। ଠାକୁରଙ୍କୁ ଏବେ ବର୍ତ୍ତମାନ ପାଟୁଆ ଆସିଥିଲେ ଗାଁ ପ୍ରସେସନ୍ କରିକି ଏଠି ଠାକୁର ବର୍ତ୍ତମାନ ସେ ଜୁଆର ହେଲେ, ଜୁଆର ହେଇକି ତାପରେ କଣ୍ଟା ଫୋଡ଼ା ଷ୍ଟାର୍ଟ ହେବ। ଏଠି ସେ ନାଚ ଷ୍ଟାର୍ଟ କଲେ। ଠାକୁରଙ୍କ ଆଗରେ ନାଚି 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 ଠାକୁରଙ୍କ ଆଗରେ ଆସି ବସିଲେ। ବସିଲା ପରେ ଏବେ ଫୋଡ଼ାଯିବ ତାଙ୍କର ଯିବ ଦେହରେ ସବୁ ଫୋଡ଼ାଯିବ କଣ୍ଟା। ଠାକୁରଙ୍କୁ ନନା ପୂଜା କରୁଛନ୍ତି। ପୂଜା କରିସାରିଲା ପରେ ତାପରେ ଫୋଡ଼ାଯିବ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ନନା ପୂଜା କରୁଛନ୍ତି। ସବୁ ଲୋକ ଆସିସାରିଲେଣି। ଦେଖିପାରୁଥିବେ ଚାରିପଟେ କେତେ ଲୋକ, ବହୁତ ଲୋକ ଅଛନ୍ତି। ଫୋଡ଼ା ଚାଲିଲା ଏବେ। ଦେଖିପାରୁଥିବେ ଦେହରେ କଣ୍ଟା କେତେ ଫୋଡ଼ୁଛନ୍ତି। ଫୋଡ଼ିଲେ କୁହନ୍ତି କି କାଟେ ନାହିଁ ବୋଲି, କାହିଁକିନା ଠାକୁରଙ୍କ ଧ୍ୟାନରେ ରହିଲେ କାଟେ ନାହିଁ ବୋଲି। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସବୁ କାର୍ଯ୍ୟକ୍ରମ ଧୀରେ ଧୀରେ ସବୁ ଠାକୁରଙ୍କ କାମ ଚାଲିଛି। ଆପଣଙ୍କ ପଟରେ କେମିତି କ'ଣ ସବୁ ଚାଲିଛି, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ କହିବେ। ଆଉ ଆମର ତ ଏମିତି ପୂଜା ହୁଏ ପଣା ସଂକ୍ରାନ୍ତିରେ। ଆପଣମାନେ କେମିତି କ'ଣ ସବୁ ପଣା ସଂକ୍ରାନ୍ତିରେ ମଜାମସ୍ତି କରୁଛନ୍ତି, ନିଶ୍ଚୟ ଭିଡ଼ିଓ ଛାଡ଼ିବେ। ଆଉ ମୋ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିବ, ଲାଇକ୍ଟିଏ ନିଶ୍ଚୟ କରିଦେବେ ଆଉ ଛୋଟ କମେଣ୍ଟଟିଏ ନିଶ୍ଚୟ କରିବେ। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସବୁ ପୋଡ଼ା ଆମର ଚାଲିଛି। ବର୍ଷକରେ କେବେ ଏଇ ଦିନଟି ଆସିବ ବୋଲି ଅପେକ୍ଷା କରିଥାଉ ଆଉ ବହୁତ ଖୁସି ଲାଗେ ବି। ମାନେ ଏଇ ଦିନଟି ଆସିଲେ ସକାଳୁ ସକାଳୁ ଭୋରୁ ଉଠିକି କେମିତି ସକାଳଟି ପାଇବ, ଭୋର ହେବ, ଭୋରୁ ଉଠିକି ଯାଇକି ଦେଖିବା ପାଇଁ ବହୁତ ଭଲ ଲାଗେ। ଆଉ ସେଥିପାଇଁ ବର୍ଷକର ଗୋଟେ ଦିନ ଏଇ ଦିନଟି। ଆଉ ଆମର ବି ଆମ ପର୍ବରେ ଏଟାକୁ ନୂଆ ବର୍ଷ କୁହନ୍ତି। ପର୍ବଟିରେ କାହିଁକି କେଜାଣି ସମସ୍ତେ ବହୁତ ଖୁସି ହୁଅନ୍ତି। ଠିକ୍ ରହିଲି, ଜୟ ଜଗନ୍ନାଥ।